ନମସ୍କାର, ଇତୁ କିଚେନ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଇଁ ଗୋଟେ ଆମ୍ର ରେସିପି, ଆମ୍ ଖଟା ବନେଇକିରି ଦେଖାମି। ଏହା ଯେନ୍ ଖରାଦିନେ ଆମ୍ର ସିଜନ୍ ଚାଲିଛେ, ସେ କଞ୍ଚା ଆମ୍କେ ନେଇକିନା ମୁଇଁ ଗୋଟେ ରେସିପିଟେ ଦେଖାମି, ଆମ୍ ଖଟା। ବହୁତ ସିମ୍ପଲ୍ ରେସିପି ଆଉ ବହୁତ ଟେଷ୍ଟି ରେସିପି। ଏଇଟା ୱେଷ୍ଟର୍ଣ୍ଣ ଓଡ଼ିଶାରେ ବହୁତ କିରି ବନାସନ୍। ଏଟାକେ ଥରେ ବନେଇକିରି ଦେଖୁନ୍, ବହୁତ ବଢ଼ିଆ ଲାଗ୍ବା, ଖଟା ମିଠା ଆମ୍ ଖଟା। ତାର୍ ଲାଗି ଆମକୁ ସାମାନ ଦରକାର: କଞ୍ଚା ଆମ୍ 4ରୁ 5ଟା, ଟମାଟର, ଟମାଟରକେ ମୁଇଁ ଟିକେ ଚିଟକି ଦେଇଛେଁ ପାଚଲା ଟମାଟରକେ, ଟିକେ ଗୁଡ଼, ଅରୁଆ ଚାଉଲକେ ମୁଇଁ ବୁତରେଇକିନା ରଖିଛେଁ, ହେଥି କିଛି ଲେସୁନ୍ ଆଉ ମିର୍ଚା ଦେଇଛେଁ, ସେଟାକେ ଆମେ ଗୋଟେ ସ୍ମୁଥ୍ ପେଷ୍ଟଟେ ରେଡ଼ି କର୍ମା। କିଛି କଟା ଧନିଆ ପତର, ଭୁର୍ସୁଙ୍ଗା ପତର ଆଉ ଶୁଖା ମିର୍ଚା ପରଜିବାର୍ ଲାଗି, କିଛି ସୋରିଷ ତେଲ, ହଳଦୀ, ନୁନ୍, ମିର୍ଚା ଗୁଣ୍ଡ ଆଉ ପଞ୍ଚଫୁରନ୍ ପରଜିବାର୍ ଲାଗି ଆମକୁ। ଇ ସବୁକେ ନେଇକିନା ଆମେ ଗୋଟେ ବଢ଼ିଆ ଡିଲିସିୟସ୍ ରେସିପି, ଯେନ୍ଟା ଆମ୍ ଖଟା ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର, ସେଟା ଆମେ ଆଜି ପ୍ରସ୍ତୁତ କର୍ମା। ତାହେଲେ ଦେଖୁନ୍ କେନ୍ତା ପ୍ରସ୍ତୁତ କର୍ମା ଯେ। ଦେଖୁନ୍, ମୁଇଁ ଯେନ୍ ଆଗରୁ ବୁତରେଇକିନା ରଖିଥିଲି ଅରୁଆ ଚାଉଲ ଆଉ ମିର୍ଚା ଲେସୁନ୍, ସେଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିକିନା ଗୋଟେ ସ୍ମୁଥ୍ ପେଷ୍ଟଟେ ରେଡ଼ି କରିଦେଇଛେଁ। ଇହାଚିନ୍ ଆମେ ଗ୍ୟାସ୍ର ଫ୍ଲେମ୍କେ ଅନ୍ କର୍ମା ଆଉ ଏଥିରେ କିଛି ପାନି ଢାଲିଦେମା। ଗୋଟେ ବଡ଼ ଗିନାଥି ଗିନେ ପାନି ନେଇଛେଁ, ପାଖାପାଖି 1 ଲିଟର ହେବା। ସେ ପାନିଟାକେ ଆମେ ଗରମ ହେବାର୍କେ ଛାଡ଼ିଦେମା। ଦେଖୁନ୍, ପାନିଟା ଆମର ଗରମ ହେଇଗଲାନ। ଆମେ ଇହାଚିନ୍ ଏଥି ନୁନ୍, ସ୍ୱାଦ ଅନୁସାରେ ନୁନ୍ ଦେଇଦେମା ଆଉ ହଳଦୀ ଆଉ ମିର୍ଚା ଗୁଣ୍ଡକେ ଦେଇଦେମା ଆଉ ତାକେ ଟିକେ ଫୁଟବାର୍କେ ଛାଡ଼ିଦେମା। ଦେଖୁନ୍, ଇହାଚିନ୍ ପାନିଟା ଆମର ଫୁଟିଗଲାନ। ଆମେ ଇହାଚିନ୍ ଏଥି ପକେଇଦେମା ଆମର ଆଗରୁ ଯେନ୍ କାଟିକିନା ରଖିଥିଲି କଞ୍ଚା ଆମ୍, ହେଟାକେ ପକେଇଦେମା। ଆଉ ଯେନ୍ ଚିଟକିକିନା ରଖିଥିଲି ଟମାଟର, ପାଚଲା ଟମାଟରକେ ମୁଇଁ ହାତେ ଏଇଟା ଚିଟକିକିନା ରଖିଥିଲି, ସେ ଟମାଟରକେ ବି ଏଥି ପକେଇଦେମା। ଆଉ ଏଇଟାକେ ଟିକେ ଫୁଟବାର୍ ଲାଗି ଛାଡ଼ିଦେମା, ଟିକେ ଆମଟା ସିଝିଯିବା। ଦେଖୁନ୍, ଆମର ଆମଟା ବଢ଼ିଆ ଭାବେ ଫୁଟୁଛେ। ଏଇଟା ଆଉ ଟିକେ ସିଝିବା ଆମଟା। ଇହାଚିନ୍ ଇ ଟାଇମ୍ ଥି ଆମେ କାଣା କର୍ମା, ଯେନ୍ ଆଗରୁ ରେଡ଼ି କରିକି ରଖିଥିଲା ଆମେ ଯେନ୍ ଚାଉଲ ଆଉ ଅରୁଆ ଚାଉଲ ଆଉ ଲେସୁନ୍ ମିର୍ଚାର ଯେନ୍ ପେଷ୍ଟ ରେଡ଼ି କରିଥିଲା, ସେ ପିଠଉଟାକେ ଆମେ ଇହାଚିନ୍ ଏଥି ପକେଇଦେମା। ଆପଣ କେତେ ମୋଟା କେତେ ପତଲା କରବାର୍ ଲାଗି ଚାହିଁବେ, ସେଇ ଅନୁସାରେ ପିଠଉଟାକେ ଆପଣ ଆଡ଼୍ କରିବେ। ଆଉ ଟିକେ ଲାଗ୍ବା ପିଠଉ। ଦେଖୁନ୍, ଏନ୍ତା ହିସାବେ ଆପଣ ଆଡ଼ଜଷ୍ଟ କରିକିରି ସେ ପିଠଉଟାକେ ଢାଲବେ ଆଉ ଭଲକିରି ମିଶେଇ ଦେବେ। ପିଠଉଟା ପକେଇ ସାରିଲା ପରେ ତାକେ ଭଲ ଭାବେ ଆମେ ଫୁଟବାର୍ ଲାଗି ଛାଡ଼ିଦେମା, କାହିଁଟା ଯେ କି ପିଠଉଟା କଞ୍ଚା ଅଛେ, ତାକେ ସିଝବାର୍ ଲାଗି ଟିକେ ଟାଇମ୍ ଲାଗ୍ବା। ଆଉ ଦେଖୁନ୍, ଇ ପ୍ରକାରେ ଟିକେ ପତଲା ଅଛେ, ଲେକିନ୍ ଏଇଟା ଥଣ୍ଡା ହେଲା ପରେ ଟିକେ ଗାଢ଼ା ହେଇଯାଏସି। ତାକେ ଆମେ ଫୁଟବାର୍ ଲାଗି ଛାଡ଼ିଦେମା। ଦେଖୁନ୍, ଖଟାଟା ଆମର ଇହାଚିନ୍ ବଢ଼ିଆ ଭାବେ ଫୁଟିଗଲାନ, ପିଠଉ ବି ଆମର ସିଝିଗଲାନ। ଇହାଚିନ୍ ଆମେ ରଖିଥିବା ଯେନ୍ ଗୁଡ଼ଟା, ଆମେ ଗୁଡ଼କେ ଇହାଚିନ୍ ଆଡ଼୍ କରିଦେମା ଏଥି। ଆପଣ ଚାହିଁଲେ ଏଥି ଚିନି ବି ପକେଇ ପାରବେ, କିନ୍ତୁ ମୁଇଁ ପ୍ରିଫର୍ କରୁଛେଁ ଗୁଡ଼କେ। ଗୁଡ଼କେ ପକେଇକିରି ଭଲକିରି ମିଶେଇଦେମା। ଦେଖୁନ୍, ଆମର ଆମ୍ ଖଟା ରେଡ଼ି ହେଇଗଲାନ। ଏଟାକେ କେହି କେହି ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆମ୍ କାଞ୍ଜି ବି କହେସନ୍। ଏଟା ଆମର ରେଡ଼ି ହେଇଯାଇଛେ, ଆମ୍ ବି ସିଝି ଯାଇଛେ। ଇହାଚିନ୍ ଆମେ ଏଟାକେ ପରଜି ଦେମା। ପରଜିବାର୍ ଲାଗି ଆମେ ଇହାଚିନ୍ ଗୋଟେ ତଡ଼କା ପ୍ୟାନ୍ଟେ ନେମା, ଗ୍ୟାସ୍ର ଫ୍ଲେମ୍କେ ଅନ୍ କରିଦେମା ଆଉ ସେ ଗରମ ହେବାର୍ ଲାଗି ଛାଡ଼ିଦେମା। ପ୍ୟାନ୍ ଆମର ଗରମ ହେଇଗଲାନ, ହେଥି ଆମେ ଇହାଚିନ୍ ସୋରିଷ ତେଲ ଦେମା।
2 ଚାମଚ ସୋରିଷ ତେଲ। ତେଲକେ ଟିକେ ଗରମ ହେବା ଲାଗି ଛାଡ଼ିଦେମା। ତେଲ ଆମର ଗରମ ହେଇଗଲାନ। ଇହାଚିନ୍ ଆମେ ଏଥି ପକେଇଦେମା ପଞ୍ଚ ଫୁଟଣ। ତାପରେ ଏଥି ଶୁଖା ମିର୍ଚା ପକେଇଦେମା, ଲେସୁନ ପକେଇଦେମା। ଇହାଚିନ୍ ଗ୍ୟାସର ଫ୍ଲେମ୍କେ ଅଫ୍ କରିଦେମା ଆଉ ମେରସିଙ୍ଗା ପତ୍ର। ଦେଖୁନ୍, ଆମର ପରଜନାଟା ରେଡ଼ି ହେଇଗଲାନ। ଏ ପରଜନାକେ ନେଇକି ଆମର ଯେନ୍ ଖଟା ବନେଇଛୁ, ଆମ୍ ଖଟା, ହେଥି ପକେଇଦେମା। ପକେଇ ସାରିଲା ପରେ 2 ମିନିଟ୍ ଲାଗି ତାକେ ଲିଡ଼୍କେ ବନ୍ଦ କରିକିରି ଢାଙ୍କିଦେମା। ଇହାଚିନ୍ ଲିଡ଼୍କେ ଖୋଲିକିନା ଟିକେ ଦେଖିଦେମା। ଦେଖୁନ୍ ଫ୍ରେଣ୍ଡସ୍, କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛେ ଆମର ଆମ୍ ଖଟା। ଇହାଚିନ୍ ଆମେ କାଟିକିନା ରଖିଥିବା ଧନିଆ ପତରକେ ଏଥି ପକେଇଦେମା। ଧନିଆ ପତରକେ ପକେଇକିନା ଏଟାକେ ଇହାଚିନ୍ ଆମେ ସର୍ଭ କରିପାରମା। ଏଇଟା ଗରମ ଭାତେ ଖାଇବାର୍ ଲାଗି ବଢ଼ିଆ ଲାଗ୍ସି। ଖାସ୍ କରି ଅରୁଆ ଭାତେ ଖାଇବେ ବେଲେ ତ ଆହୁରି ବଢ଼ିଆ ଲାଗ୍ବା, ଖଟା ମିଠା ଆମ୍ ଖଟା। ଇ ରେସିପିଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବା, ତାହେଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ମୋର୍ ଚ୍ୟାନେଲ୍କେ କରିବେ। ଧନ୍ୟବାଦ। ନମସ୍କାର ଦର୍ଶକ ବନ୍ଧୁ।